ନିହାତି ଭାବରେ ଦେଖନ୍ତୁ, ଯୋଉ ଖରା ଗରମ ଏବଂ ଯୋଉ ଗୁଳୁଗୁଳି, ତାରି ଭିତରେ ବାଲେଶ୍ୱର ଲୋକମାନେ ସନ୍ତୁଳ ହେଉଛନ୍ତି, ଆଉଟ ପାଉଟ ହେଉଛନ୍ତି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇ ଉଠିଲାଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 38 ଡିଗ୍ରୀ ତାପମାତ୍ରା ଅଛି, କିନ୍ତୁ ଅନୁଭୂତ ହେଉଛି ଯେଭଳି ଭାବରେ 41ରୁ 42 ଡିଗ୍ରୀ ରହିଛି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କର ଯୋଉ ମୁଖ୍ୟ ଫାଟକ ଅଛି ସେଇ ସାମ୍ନାରେ ଅଛନ୍ତି। ଇଏ ହେଉଛି ବହୁତ ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ପାଖରେ କଚେରୀ ରହିଛି, ସବୁବେଳେ ଗହଳି ଚହଳି ଲାଗି ରଖେ। କିନ୍ତୁ ଆପଣ ଦେଖୁଛନ୍ତି ରାସ୍ତାରେ କିଭଳି ଖାଁ ଖାଁ ରହିଛି, ଜନଶୂନ୍ୟ ହେଇଗଲାଣି ଗୋଟେ ପ୍ରକାର ରାସ୍ତା। ଦୋକାନ ବଜାର ଅଧିକାଂଶ ବନ୍ଦ ହେବାକୁ ଲାଗିଲାଣି, ଲୋକ ଘରୁ ବାହାରୁ ନାହାନ୍ତି। ତେବେ ଏକ ଶୁଷ୍କ ବାୟୁମଣ୍ଡଳ ଯୋଉ ରହିଛି, ପବନ ଯେଭଳି ଭାବରେ ବହୁ ନାହିଁ, ଗଛପତ୍ର ଗୁଡ଼ିକ ସ୍ଥିର ରହିଛି, ଯେମିତି ବାୟୁମଣ୍ଡଳରେ ଅମ୍ଳଜାନର ଅଭାବ ହେଲା ଭଳି ଅନୁଭୂତ ହେଉଛି, ଏକ ଅଣନିଶ୍ୱାସୀ ଭଳି ବାତାବରଣ ଅନୁଭୂତ ହେଉଛି। କିନ୍ତୁ ଲୋକମାନଙ୍କର ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ଅଛି ସେମାନଙ୍କୁ ବାହାରକୁ ଆସିବା ପାଇଁ ପଡୁଛି, ସେମାନେ ଆସିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଗୋଟିଏ ପଟେ ସକାଳୁ ସକାଳୁ କାମ ସାରି ଲୋକେ ଘରକୁ ଫେରିଗଲେଣି। ସକାଳୁ ଯୋଉ ବଜାର ଘାଟ ଅଛି, ସେ ବଜାର ଯୋଉ ସେସବୁ ମଧ୍ୟ ଯାକି ଖାଁ ଖାଁ ବର୍ତ୍ତମାନ। ତ ଆମେ ଦେଖୁଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯୋଉ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଅଛନ୍ତି, ବୟସ୍କ ଅଛନ୍ତି, ସାର୍ ମାନେ ଅଛନ୍ତି, ସେମାନେ କିନ୍ତୁ ଲୋକମାନଙ୍କ ଏଇ ଖରା ଗରମରେ ଶୋଷ ମେଣ୍ଟେଇବା ପାଇଁ ସେମାନେ ଏଠାରେ ଥଣ୍ଡା ପାଣି ଧରି ବସିଛନ୍ତି। ସାର୍, ଘରେ ବର୍ତ୍ତମାନ ବସିବା କଷ୍ଟକର ହେଉଛି, ବାହାରେ ମଧ୍ୟ ଆଉଟ ପାଉଟ ଲାଗୁଛି, କିନ୍ତୁ ତାରି ଭିତରେ ମଧ୍ୟ ଆପଣମାନେ ଲୋକମାନଙ୍କୁ ଥଣ୍ଡା ପାଣି ଯୋଗାଇବା ପାଇଁ ନିଜେ ଉପସ୍ଥିତ ରହିଛନ୍ତି। ଆମେ ଦେଖୁ ଜଳଛତ୍ର ଖୋଲା ହେଇଥାଏ, କଳସୀଟେ ବସିଥାଏ, ଗ୍ଲାସଟେ ବସିଥାଏ, କିନ୍ତୁ ଆପଣମାନେ ନିଜେ ଅପେକ୍ଷା କରିଛନ୍ତି, ହାତରେ ଛତା ଧରିଛନ୍ତି, ମୁଣ୍ଡରେ ଟୋପି ଧରି ବସିଛନ୍ତି ଏବଂ ଲୋକମାନଙ୍କୁ ପାନୀୟ ଜଳ ଦଉଛନ୍ତି।
ହଁ, ଆମର ସବୁବେଳେ ଅବସରପ୍ରାପ୍ତ କର୍ମଚାରୀ ଆଉ ସହାୟକ ତରଫରୁ ଉତ୍କଳ ଦିବସରୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳ 9ଟାରୁ ଦିନ 1:30ଟା ପର୍ଯ୍ୟନ୍ତ ପାଣି ଦିଆଯାଏ। ଯେହେତୁ ସକାଳ ଅଫିସ, ତେଣୁ 1:30 ପର୍ଯ୍ୟନ୍ତ ଯାଉଛି। ଏଇଟା ଅହରହ ଚାଲିଛି, ସବୁ ବର୍ଷ ଚାଲେ। ଆମେ ଜାଣୁଛୁ ଯେ ଯେଉଁଗୁଡ଼ା ପଥିକମାନେ କେମିତି ପାଣି ଅଭାବରେ କେତେବେଳେ ହେଇଯିବ, ଡିହାଇଡ୍ରେସନ୍ ହେଇ କେତେ କ'ଣ ହେଉଛି। ତେଣୁ ଆମେ ଖାଲି ପାଣି ନୁହେଁ, ଏତେ ORS ମିଶ୍ରିତ ପାଣି ଦେଉଛୁ, ଯେ ଲୋକ ପିଲାଙ୍କ ପାଇଁ ଯେମିତି ଠିକ୍ ହେବ।
ସାର୍, ଏତେ ଖରା ଗରମ ଗୁଳୁଗୁଳି, ଆପଣମାନେ ମଧ୍ୟ ଘରେ ଆରାମ କରିବା କଥା, କିନ୍ତୁ ଆମେ ଦେଖୁଛନ୍ତି ଆପଣ ଲୋକମାନଙ୍କର ଶୋଷ ମେଣ୍ଟାଉଛନ୍ତି, ତା ସହିତ ଯୋଉ ORS ପାଣି ମଧ୍ୟ ଯାହାକି ଗୋଳେଇକିରି ଦଉଛନ୍ତି, ଲୋକମାନଙ୍କ ଶୋଷ ମେଣ୍ଟାଉଛନ୍ତି।
ଆମେ ଏଇଟା ଆଜି ନୁହଁ, ଦୀର୍ଘ 15 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏପ୍ରିଲ ମାସ ପହିଲାରୁ ଉତ୍କଳ ଦିବସ ଠାରୁ ଜୁନ୍ ମାସ 30 ପର୍ଯ୍ୟନ୍ତ ବା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ, ବର୍ଷା ଆସିଲା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଚଲେଇଥାଉ, କରିଥାଉ। ଆଉ ଗରମ ତ ହେଉଛି, ସମସ୍ତ ପାଇଁ ହେବ, ଆମ ବୁଢ଼ା କ'ଣ ଆଉ ଯୁବକ କ'ଣ, ସମସ୍ତ ପାଇଁ ହେବ। ତଥାପି ଆମେ ଯେତେବେଳେ ୟାକୁ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ନେଇଛୁ ୟାକୁ, ତେଣୁ ଆମେ ବସିକି ୟାକୁ କଷ୍ଟ ହେଉ ପର୍ଯ୍ୟନ୍ତ ଆମେ ଗୋଟେ ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ବସିକି ୟାକୁ ପାଣି ଦେଉଛୁ ସବୁବେଳେ ଲୋକଙ୍କୁ। ଆଉ ପ୍ରତ୍ୟେକ ଦିନ 18 ଲିଟର ପାଣିରେ ପ୍ରାୟ 10ଟା 9ଟା ଜାର ପାଣି ସରୁଛି।
ନିହାତି ଯାହାକି ମହତ୍ କାମ କରୁଛନ୍ତି ଏଠି ଏ ଯୋଉ ସାର୍ ମାନେ ଅଛନ୍ତି, ସେମାନେ ମଧ୍ୟ ଘରେ ଆରାମ କରିପାରିଥାନ୍ତେ, କିନ୍ତୁ ଲୋକମାନଙ୍କର ଶୋଷ ମେଣ୍ଟାଉଛନ୍ତି ଖରା ଗରମ ଗୁଳୁଗୁଳିରେ। ସାର୍, ବର୍ତ୍ତମାନ ଆମେ ବାହାରକୁ ଟିକେ ଛାଇରୁ ବାହାରକୁ ପଳେଇ ଆସିଲା ବେଳକୁ, ଆପଣ ଛାଇକୁ ପଳେଇ ଆସନ୍ତୁ ସାର୍। ତ କେତେ ଖରାରେ ବାହାରିବା ପାଇଁ କଷ୍ଟ ହଉଛି, ତେଣୁ ଘରେ ରହିବା କଥା କେତେ।
ବୁଝିଛୁ, ଆଉ ଦେଖ।
ତ ନିହାତି ଖରା ଗରମରେ କେବଳ ଆପଣ ଦେଖୁଛନ୍ତି ଲୋକେ ଆଉଟ ପାଉଟ ହେଉଛନ୍ତି ଏବଂ ଟିକିଏ ଛାଇ ଜାଗା ଦେଖିଲେ ସମସ୍ତେ ଟିକେ ଛିଡ଼ା ହେଇଯାଉଛନ୍ତି ଏବଂ ବ୍ୟସ୍ତ ହେଉଛନ୍ତି। ରାସ୍ତାଘାଟ ସୁନସାନ ରହିଛି, ତ ଆଉ ଗୋଟିଏ ପଟେ ଯେହେତୁ ଶୁଷ୍କ ବାୟୁମଣ୍ଡଳ ରହିଛି, ଅମ୍ଳଜାନର ଅଭାବ ଭଳି ଅନୁଭୂତ ହେଉଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁଭଳି ସେମାନେ ସାର୍ମାନେ ଲୋକମାନଙ୍କୁ ORS ଦେଉଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଯୋଉ ଡହଳ ବିକଳ ହେଉଛନ୍ତି, ଯୋଉ ରାଜରାସ୍ତା ଅଛି, ମୁଖ୍ୟ ରାଜରାସ୍ତା ଯୋଉ, ସେଠାରେ ମଧ୍ୟ ଏକ ମରିଚିକାର ଭ୍ରମ ସୃଷ୍ଟି କରୁ। ଦୂରରୁ ଏତେ ତାତି ଯାଇଛି ଯେ ଲୋକମାନେ ରାସ୍ତାରେ ଏନ୍ଏଚ୍ ରେ ଯିବା ମଧ୍ୟ କଷ୍ଟକର ହୋଇପଡୁଛି, ଅଣନିଶ୍ୱାସୀ ଅନୁଭୂତ ହେଉଛି ଏବଂ ଦୂରରେ ରାଜରାସ୍ତାରେ ଯୋଉ ପାଣି ଲହଡ଼ି ମାରିଲା ଭଳି ଅନୁଭୂତ ହେଉଛି ଏବଂ ବଜାର ଘାଟ ମଧ୍ୟ କୋଉଠି ନା କୋଉଠି ଖାଁ ଖାଁ ଦେଖିବା ପାଇଁ ମିଳୁଛି।
ନିହାତି ଭାବରେ ଏତେ ମାତ୍ରାରେ ତାତି ବଢିଯାଇଛି ଯେ ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି ଏବଂ ୟାର ଭିତରେ ଗୋଟେ କଥା କୁହାଯାଇପାରେ, ହିଟ୍ ୱେଭ୍ ଜାରି ରହିଛି ସାରା ରାଜ୍ୟରେ।
ସୌମ୍ୟା।
ଆମ ସହିତ ମନୀଷା ମଧ୍ୟ ଯୋଡ଼ି ହୋଇଛନ୍ତି। ମନୀଷା, ଆପଣ ଦେଖନ୍ତୁ ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଯେତେବେଳେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି ଏବଂ ଲଗାତାର 12 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ପାର କରିଛି। ୟାର ଭିତରେ ପାଣିପାଗ ବିଭାଗ ଏକଥା ମଧ୍ୟ କହିଛି କି ଏପ୍ରିଲ ମାସର ଯେଉଁ ଖରା ରହିଛି ଏହା ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ସମୟରେ ଆପଣ କେମିତି ଅନୁଭବ କରୁଛନ୍ତି, କାରଣ ବାହାରେ ଖରା ପ୍ରବଳ ରହିଛି, ପାଣିପାଗ କ'ଣ ରହୁଛି ଭୁବନେଶ୍ୱର?
ଦେଖନ୍ତୁ ସୌମ୍ୟା, କିଛି ସମୟ ପୂର୍ବରୁ ମୋ ସହଯୋଗୀ ସୁମନା ଯେଉଁଭଳି ଭାବରେ କହୁଥିଲେ ବାଲେଶ୍ୱରରେ ଗୋଟେ ଅଘୋଷିତ କର୍ଫ୍ୟୁ ଯେମିତି ଲାଗିକି ରହିଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ଯେଉଁ ରାସ୍ତାଗୁଡ଼ିକ ରହୁଥିଲା ଧୀରେ ଧୀରେ ସୁନସାନ ହେବା ଆରମ୍ଭ କରୁଛି। ଖାସ କରିକି ଯେଉଁ ପିକ୍ ଆୱାର କଥା କୁହାଯାଉଛି, ଦିନ 11ଟାରୁ 3ଟା ସମୟରେ ଲୋକମାନେ କାଁ ଭାଁ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଅତି ଆବଶ୍ୟକୀୟ ନ ପଡ଼ିଲେ ଲୋକ ବାହାରୁ ନାହାନ୍ତି। ଏବଂ ଏହା ମଧ୍ୟ କରିବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ପିକ୍ ଆୱାର ସମୟରେ ଆମେ ଘରୁ ବାହାରିବା।
ଆବଶ୍ୟକତା ନାହିଁ ଯଦି ଅତ୍ୟାବଶ୍ୟକୀୟ କାମ ନାହିଁ, କାରଣ ସିଧାସଳଖ ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡୁଛି ଏବଂ ଏଇ କିରଣ ଯେତେବେଳେ ମଣିଷ ଦେହରେ ପଡ଼ିଥାଏ, ତାହା ଶରୀର ପାଇଁ କ୍ଷତିକାରକ। ଏବଂ ତା ସହିତ ଗୋଟେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଦେଖିବାକୁ ମିଳୁଛି। ଉଷ୍ମତା ରହୁଛି, ତା ସହିତ ଆର୍ଦ୍ରତା ମଧ୍ୟ ରହୁଛି, ତେଣୁ ଦେହରୁ ଜଳୀୟ ଅଂଶ କମିବାର ବିଶେଷ ସମ୍ଭାବନା ରହୁଛି। ତେଣୁ ଏ ସମୟରେ ଘରୁ ବାହାରିବା ସମୟରେ ଆବଶ୍ୟକୀୟ ଉପକରଣ ନେଇ ଯିବା ଆବଶ୍ୟକ। ଘରୁ ଯଦି ବାହାରୁଛନ୍ତି, ମୁଣ୍ଡରେ ଓଦା କପଡ଼ା ପକେଇ ବାହାରନ୍ତୁ ଏବଂ ଘରୁ ପର୍ଯ୍ୟାପ୍ତ ପାନୀୟ ଜଳ ପିଇବା ଆବଶ୍ୟକ ଏବଂ ଶୋଷ ହେଉ ଅବା ନ ହେଉ, ପର୍ଯ୍ୟାପ୍ତ ପାନୀୟ ଜଳ, ତୋରାଣୀ, ଦହି ଏସବୁ ଜିନିଷ ପିଇବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ଅଂଶୁଘାତ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତା ସହିତ ତାତି ଜନିତ ଯେଉଁ ରୋଗ ରହିଛି, ତାହା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ଯେଉଁମାନେ ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଭର୍ତ୍ତି ହେଇଛନ୍ତି କେବଳ ଏଇ ଅଂଶୁଘାତ ଜନିତ ରୋଗ ପାଇଁ। ତେଣୁ ଲୋକମାନଙ୍କୁ ଏହାକୁ ଖାମଖିଆଲି ଭାବେ ନ ନେଇ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ପୂର୍ବରୁ ମଧ୍ୟ କିଛି ଜିଲ୍ଲା ପାଇଁ ଆଲର୍ଟ ଦିଆଯାଉଛି ବା ସତର୍କ ସୂଚନା କରାଯାଉଛି କି କେଉଁ ଜିଲ୍ଲାରେ ଆଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ, କେଉଁ ଜିଲ୍ଲାରେ ରେଡ୍ ଆଲର୍ଟ ରହିଛି, କେଉଁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ରହିଛି ଏବଂ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ତେଣୁ ଏସବୁ ଜାଗାରେ ଯେତେବେଳେ ଆମେ ବାହାରୁଛନ୍ତି ଘରୁ, ଏସବୁ ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଦିନ 8:30 ସୁଦ୍ଧା ତାଳଚେରରେ ତାପମାତ୍ରା କେଉଁଭଳି ଭାବରେ ରେକର୍ଡ କରାଯାଇଛି, 36 ଡିଗ୍ରୀ ପାର ରହିଛି ଏବଂ 33 ଡିଗ୍ରୀ ଉପରକୁ ପ୍ରାୟ 15ଟି ସହରର ତାପମାତ୍ରା ରହିଛି। ତେଣୁ ନିଶ୍ଚିତ ଭାବରେ ଏ ତାତି ଆଗକୁ ବଢ଼ିବ। 11ଟାରୁ 3ଟା ସମୟରେ ଯେତେବେଳେ ତାତି ସର୍ବୋଚ୍ଚ ସ୍ତରରେ ଥାଏ, ସେତେବେଳେ ତାପମାତ୍ରା 40 ଡିଗ୍ରୀ ପାର ହେଉଛି ଏବଂ ପାଖାପାଖି କାଲି 32 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି, 13ଟି ସହରରେ 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସ୍ୱାଭାବିକ ଠାରୁ ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ସବୁ ଜାଗାରେ ପ୍ରାୟ ରେକର୍ଡ କରାଯାଉଛି। ତେଣୁ ଏ ସମୟରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯାହା ବାରମ୍ବାର ମଧ୍ୟ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ ବା ସତର୍କ କରିବା ପାଇଁ ଚେଷ୍ଟା କରୁଛୁ। ଅତ୍ୟାବଶ୍ୟକୀୟ କାମ ନହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଏବଂ ଯେଉଁଭଳି ଭାବରେ ରେଡ୍ ଆଲର୍ଟ କିଛି ଜାଗା ପାଇଁ ଜାରି କରାଯାଇଛି, ସେ ଜାଗା ଗୁଡ଼ିକରେ ବିଶେଷ ଭାବରେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦେଖନ୍ତୁ ଆପଣ, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, ଅନୁଗୁଳ, ଯାଜପୁର ଏବଂ ଖୋର୍ଦ୍ଧା, ଏଇ ଜାଗା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଏବଂ ଆପଣ ଦେଖନ୍ତୁ, ଆସନ୍ତାକାଲି ଯାଜପୁରରେ ମଧ୍ୟ ଅଧିକ ଗ୍ରୀଷ୍ମ ପ୍ରବାହ ହେଇଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି। ତେଣୁ ଏଇସବୁ ଜିଲ୍ଲା ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଆମକୁ ସତର୍କ ହେବାର ଆବଶ୍ୟକତା ଅଛି। ଯେଉଁ ସମୟରେ ପିକ୍ ଆୱାର ରହୁଛି, ଆପଣ ସେ ସମୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ।
ନିହାତି ଭାବରେ ପିକ୍ ଆୱାରରେ ଯଦି ଅତ୍ୟନ୍ତ ଜରୁରୀ କାମ ନ ରହୁଛି, ତାହେଲେ ଘରୁ ବାହାରନ୍ତୁ ନାହିଁ, ଏକଥା ବାରମ୍ବାର କୁହାଯାଉଛି, କାରଣ ସେ ସମୟରେ ଖରା ଅତ୍ୟଧିକ ରହୁଛି, ଅଂଶୁଘାତର ଭୟ ରହୁଛି।
ମୃଦୁ ପାନୀୟ କଥା ଭିତରେ ଯଦି ଦେଖିବା, ତେବେ ଆଲକୋହଲ।
ତେବେ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ହିଟ୍ ୱେଭ୍ ଜାରି ରହିଛି, ଆଗାମୀ ସମୟରେ ମଧ୍ୟ ହିଟ୍ ୱେଭ୍ ଜାରି ରହିବ, ଯାହା ସୂଚନା ରହୁଛି କି ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ତାତି କଲବଲ କରିବ। ଏଥିପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ମନୀଷା ଆପଣଙ୍କର ଆଲୋଚନା ପାଇଁ।